ବିଜେଡିର ଷଷ୍ଠ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା ହୋଇଛି। ବିଜେଡି ପୁଣି 9ଟି ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ଚିଲିକାରୁ ରଘୁନାଥ ସାହୁ, ଆନନ୍ଦପୁରରୁ ଅଭିମନ୍ୟୁ ସେଠୀ, ସାରସକଣାରୁ ଦେବାଶିଷ ମାରାଣ୍ଡି, କରଞ୍ଜିଆରୁ ବାସନ୍ତୀ ହେମ୍ବ୍ରମ, ରେମୁଣାରୁ ବିଦ୍ୟାସ୍ମିତା ମହାଳିକ, ସିମୁଳିଆରୁ ସୁଭାଷିନୀ ସାହୁ, ବଡ଼ଚଣାରୁ ବର୍ଷା ପ୍ରିୟଦର୍ଶିନୀ, କେନ୍ଦ୍ରାପଡ଼ାରୁ ଗଣେଶ୍ୱର ବେହେରା, ଚମ୍ପୁଆରୁ ସନାତନ ମହାକୁଡ଼ଙ୍କୁ ଦଳ ପ୍ରାର୍ଥୀ କରିଛି। ତେବେ 9 ଆସନରୁ 8 ଆସନରେ ପ୍ରାର୍ଥୀ ଦଳ ବଦଳାଇଛି। ସବୁଠୁ ରୋଚକ ହେଉଛି 9 ଆସନ ମଧ୍ୟରେ 2 ଆସନକୁ ଛାଡ଼ିଦେଲେ ଅନ୍ୟ 7 ଆସନରେ ନୂଆ ମୁହଁଙ୍କୁ ମଇଦାନକୁ ଓହ୍ଲାଇଛି ବିଜେଡି। କରଞ୍ଜିଆ ଓ ଚିଲିକା ଆସନକୁ ଛାଡ଼ିଦେଲେ ଅନ୍ୟ 7 ଆସନରେ ନୂଆ ମୁହଁଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଚମ୍ପୁଆରୁ ସନାତନ ମହାକୁଡ଼ଙ୍କୁ ବିଜେଡି ପ୍ରାର୍ଥୀ କରିଛି। ଯେହେତୁ ସନାଙ୍କର ଚମ୍ପୁଆ ସମେତ କେନ୍ଦୁଝର ରାଜନୀତିରେ ପ୍ରଭାବ ରହିଛି, ତେଣୁ ତାଙ୍କୁ ପ୍ରାର୍ଥୀ କରି କେନ୍ଦୁଝରରେ ଭଲ ପ୍ରଦର୍ଶନ କରିବା ଲକ୍ଷ୍ୟରେ ରହିଛି ବିଜେଡି। ବଡ଼ଚଣାରୁ ଆଶ୍ଚର୍ଯ୍ୟଜନକ ଭାବେ ବର୍ଷା ପ୍ରିୟଦର୍ଶିନୀଙ୍କୁ ମଇଦାନକୁ ଓହ୍ଲାଇଛି ବିଜେଡି। ଏହି ବଡ଼ଚଣା ଆସନରେ ହେଭିୱେଟ୍ ଅମର ଶତପଥୀଙ୍କ ଟିକଟ ଦଳ କାଟି ଦେଇଛି। କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଥିବା ଗଣେଶ୍ୱର ବେହେରାଙ୍କୁ ଦଳ କେନ୍ଦ୍ରାପଡ଼ା ମଇଦାନକୁ ଓହ୍ଲାଇଛି। ଏହି ଆସନରେ ପୂର୍ବତନ ମନ୍ତ୍ରୀ ଶଶିଭୂଷଣ ବେହେରାଙ୍କ ଟିକଟ ବିଜେଡି କାଟିଛି। ସେହିଭଳି ସିମୁଳିଆ, ରେମୁଣା, ସାରସକଣା, ଆନନ୍ଦପୁରରେ ମଧ୍ୟ ନୂଆ ଚେହେରାଙ୍କ ଉପରେ ଭରସା କରିଛି ଦଳ। ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ାଙ୍କୁ ଏହା ପୂର୍ବରୁ ବିଜେଡି ବହିଷ୍କୃତ କରିଥିଲା, ତେଣୁ ତାଙ୍କ ସ୍ଥାନରେ ମହିଳା ଚେହେରା ଭାବେ ବିଦ୍ୟାସ୍ମିତା ମହାଳିଙ୍କୁ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି ନବୀନ। ଘୋଷିତ 9 ଆସନରୁ 4 ଆସନରେ ମହିଳାଙ୍କୁ ପ୍ରାର୍ଥୀ କରିଛି ବିଜେଡି।